Hello everyone, welcome back to Das Tutorial. ଆଜି ଆମ୍ଭେମାନେ ଦଶମ ଶ୍ରେଣୀର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟଟି ଯେଉଁଠାରେ ଛାଡ଼ିଥିଲେ ତା ପରଠାରୁ ପଢ଼ିବା। ତାହେଲେ ଆମେ ପୂର୍ବ ଭିଡ଼ିଓରେ କ'ଣ ସବୁ ପଢ଼ିଥିଲେ ନା, କିପରି 1912 ମସିହାରେ କାଞ୍ଚି କାବେରୀ ନାଟକରେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦରା ଏବଂ ରାମତାଳି ଗୋପୀଯନ୍ତ୍ର ବଜାଇକି ଗୀତ ବୋଲିଥିଲେ ଏବଂ ଦର୍ଶକମାନଙ୍କୁ କ'ଣ ମୁଗ୍ଧ କରିଥିଲେ। ତା ସହିତ ସେହି ନାଟକରେ ସେ ନର୍ତ୍ତକୀ ବନିକି ନାଚିଥିଲେ ଏବଂ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏବଂ ନିଜର BA ପଢ଼ା ବେଳେ କିପରି ସେ ନିଜର ଲେଖାଲେଖି ପାଇଁ ମୁକୁଳ ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏବଂ ତା ସହିତ ଏଣ୍ଟ୍ରାନ୍ସ ପଢ଼ିବା ବେଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇପାରିଥିଲେ ଏବଂ IA ପଢ଼ିବା ବେଳେ ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲେ। ଏସବୁ ପଢ଼ିଥିଲେ ଏବଂ ତା ସହିତ ସେ କେବଳ ଲେଖାଲେଖି ନୁହେଁ, ବରଂ ତାଙ୍କର କ'ଣ ସମାଜ ସେବା ପ୍ରତି ମଧ୍ୟ ସେ ଆଗ୍ରହ ଥିଲେ ଏବଂ ସେଥିପାଇଁ ଜନତାଙ୍କର ସେବା ନିମନ୍ତେ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ ଏବଂ ଯେଉଁ ସଂସ୍ଥାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ। ଏସବୁ ଆମେ ପଢ଼ିଥିଲେ। ତା ସହିତ 1934 ମସିହାରେ କିପରି ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ଭାବରେ ଘୋଷଣା କରାଯାଇଥିଲା ଏବଂ ସେଇଦିନଠାରୁ ସେ ଓଡ଼ିଶାରେ କାନ୍ତକବି ଭାବରେ ପରିଚିତ ହୋଇ ଆସୁଛନ୍ତି। ଏସବୁ ପଢ଼ିଥିଲେ ଏବଂ ତା ସହିତ 1913 ମସିହାରେ ସେ BA pass କରିଥିଲେ। ଏବଂ ଯେତେବେଳେ ସେ ରେଭେନ୍ସା ମହାବିଦ୍ୟାଳୟ ପଢ଼ୁଥିଲେ, ତାଙ୍କ ଦାୟିତ୍ୱ କିଏ ନେଇଥିଲେ? ଉମାଚରଣ ଦାସ, ଯିଏକି 1913 ମସିହାରେ ପୁରୀରେ ଚାକିରି କରୁଥିଲେ। ଏବଂ ସିଏ କ'ଣ ଉମାଚରଣ ଦାସଙ୍କୁ ଦେଖା କରିବା ପାଇଁ ପୁରୀ ଯାଇଥିଲେ, ସେଠାରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ସେ କହିଥିଲେ କି କ'ଣ ନା BL କରିବା ପାଇଁ ଉମାଚରଣ ଦାସ ଲକ୍ଷ୍ମୀକାନ୍ତଙ୍କୁ କହିଥିଲେ। କିନ୍ତୁ ସେଠାରୁ ସେ ଫେରିବା ପରେ କ'ଣ ତାଙ୍କୁ ଜ୍ୱର ହୋଇଥିଲା, ଜ୍ୱର ସାଥିରେ ତାଙ୍କୁ ବ୍ୟାଧି ମଧ୍ୟ ହୋଇଥିଲା। ଏସବୁ ଆମେ ପଢ଼ିଥିଲେ। ଏବେ ତା ପରଠାରୁ ପଢ଼ିବା। ତାହେଲେ ଆମେ ଏଇ ଯାଏଁ ପଢ଼ିଥିଲେ ତାଙ୍କର ଇଷ୍ଟ ଦେବତା କିଏ ଥିଲେ? ଗୋପୀନାଥ ଥିଲେ। ଏସବୁ ଆମେ ପଢ଼ିଥିଲେ। ତାପରେ ଦେଖିବା, ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ। ଜ୍ୟେଷ୍ଠ ସନ୍ତାନ କହିଲେ ବଡ଼ ପୁଅ। ଓକେ, ତାହେଲେ ଲକ୍ଷ୍ମୀକାନ୍ତ ନିଜ ପିତାମାତାଙ୍କର ବଡ଼ ପୁଅ ଥିଲେ। ସାନ ଭାଇ 3 ଜଣ ଓ ସାନ ଭଉଣୀ 8 ଜଣ। ତାହେଲେ ତାଙ୍କର କନିଷ୍ଠ ଭାଇ ଭଉଣୀ କେତେ ଜଣ ଥିଲେ? 11 ଜଣ। 11 ଜଣଙ୍କ ମଧ୍ୟରୁ 3 ଜଣ ସାନ ଭାଇ ଏବଂ 8 ଜଣ ସାନ ଭଉଣୀ ଥିଲେ। ପିତା ଭାଗବତ ବାବୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତାହେଲେ ତାଙ୍କ ପିତା କିଏ ଥିଲେ ନା ଭାଗବତ ବାବୁ। ଆମେ ପୂର୍ବରୁ ପଢ଼ିଥିଲେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଆମେ ପଢ଼ିଥିଲେ। ତାହେଲେ ତାଙ୍କ ପିତା ନାନାଦି ସାମାଜିକ କାର୍ଯ୍ୟକଳାପ କହିଲେ ଯେମିତିକି କ'ଣ ଦାନ କରିବା ଏବଂ ସେବା କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନାରୀ ସଶକ୍ତିକରଣ, ଏଇସବୁ କାର୍ଯ୍ୟ ଯାଉଛି। ଏବଂ ରାଜନୈତିକ କହିଲେ କ'ଣ ନା ନୀତି ଗଠନ, ଅଭିଯାନ ଏବଂ ମତଦାନ, ଏସବୁ କାର୍ଯ୍ୟରେ କ'ଣ ସେ ବହୁତ ବ୍ୟସ୍ତ ରହୁଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ତାହେଲେ ଦୁର୍ଦ୍ଦଶାଗ୍ରସ୍ତ କହିଲେ କ'ଣ ନା ଦୁଃଖ କିମ୍ବା ବିପଦରେ ପୀଡ଼ିତ ଲୋକ। ଓକେ, ଯେହେତୁ ଲକ୍ଷ୍ମୀକାନ୍ତ ଆମର ବ୍ୟାଧି ରୋଗରେ ପୀଡ଼ିତ ଥିଲେ, ସେ ଦିନକୁ ଦିନ ଭଲ ହେବା ବଦଳି ବିକଳାଙ୍ଗ ଅବସ୍ଥାକୁ ଚାଲି ଯାଉଥିଲେ, ସେଥିପାଇଁ ଏଠାରେ ତାଙ୍କୁ ଦୁର୍ଦ୍ଦଶାଗ୍ରସ୍ତ କୁହାଯାଇଛି। ବଡ଼ ପୁଅର ଭବିଷ୍ୟତ ପାଇଁ, ବଡ଼ ପୁଅ କହିଲେ କ'ଣ ଲକ୍ଷ୍ମୀକାନ୍ତଙ୍କର ଭବିଷ୍ୟତ ପାଇଁ ଇଷ୍ଟ ଦେବତାଙ୍କ ନାମରେ ଯେଉଁ ପୈତୃକ ସମ୍ପତ୍ତି ଥିଲା, ପୈତୃକ ସମ୍ପତ୍ତି କହିଲେ ବାପା କିମ୍ବା ପୂର୍ବଜଙ୍କ ନାମରେ ଥିବା ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ କାହାକୁ? ଲକ୍ଷ୍ମୀକାନ୍ତଙ୍କୁ। ତାପରେ ଦେଖନ୍ତୁ, ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲି ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେବଳ ଏଥିପାଇଁ ପୈତୃକ ସମ୍ପତ୍ତି କ'ଣ, ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ଲକ୍ଷ୍ମୀକାନ୍ତଙ୍କୁ କରାଇ ଦେଇଥିଲେ ଭାଗବତ ବାବୁ। ତାଙ୍କର କ'ଣ 3 ଜଣ ଭାଇ ଥିଲେ, ସେମାନଙ୍କୁ ବି ସମ୍ପତ୍ତି ଦରକାର। ଯଦି ସବୁ ସମ୍ପତ୍ତିର ମାଲିକ କିଏ ନା ବଡ଼ ପୁଅ ହେଇଯାଉଛି, ତାହେଲେ ସାନ ପୁଅଙ୍କ ଭାଗ୍ୟରେ କିଛି ବଞ୍ଚୁନି। କେବଳ ସେଥିପାଇଁ ଅନେକ ଈର୍ଷା ଏବଂ ମାଲି ମୋକଦ୍ଦମା। ମାଲି ମୋକଦ୍ଦମା କହିଲେ ସମ୍ପତ୍ତି ବିବାଦ। ସମ୍ପତ୍ତି ବିବାଦ ସମସ୍ୟାର ସମ୍ମୁଖୀନ ବା ସାମ୍ନା କରିବାକୁ ପଡ଼ିଥିଲା କାହାକୁ? ଆମର ଲେଖକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ। ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ତାହେଲେ ଏପରି ଦୁଃସମୟ, ଦୁଃସମୟ ଏଠାରେ କାହିଁକି କୁହାଯାଇଛି? କାରଣ ଯେହେତୁ ବ୍ୟାଧି ରୋଗରେ ସେ ପୀଡ଼ିତ ଥିଲେ, ତା ସହିତ କ'ଣ ନା ଭାଇ ଭାଇ ଭିତରେ ଯେଉଁ ବିବାଦ ଚାଲିଥିଲା ସମ୍ପତ୍ତିକୁ ନେଇକି, ସେଇ ଦୁଃସମୟରେ ତାଙ୍କୁ କିଏ ସହଯୋଗ କରିଥିଲା ନା ସାହିତ୍ୟ ଏବଂ ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା ଏବଂ ଇଷ୍ଟ ପୂଜା। ସେ କ'ଣ ଗୋପୀନାଥଙ୍କୁ ପୂଜା କରୁଥିଲେ, ତା ସହିତ ଗୁରୁବାଣୀ ପାଳନ ଥିଲା। ଗୁରୁବାଣୀ ତାଙ୍କର କ'ଣ ଥିଲା ନା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା। ସେ ଯେଉଁ ଗୁରୁବାଣୀ ଥିଲା ସେ ତାକୁ ପାଳନ କରୁଥିଲେ ଏବଂ ଏହା ଥିଲା କ'ଣ ତାଙ୍କ ସାନ୍ତ୍ୱନାର ଔଷଧି। ସାନ୍ତ୍ୱନାର ଔଷଧି କହିଲେ ଯେମିତିକି ବେଦନା କିମ୍ବା ପେନ୍ କିଲର୍ କହିବା, ଓକେ, ଯେଉଁଠିକି ନିଜ ଯନ୍ତ୍ରଣା କିମ୍ବା ନିଜ ଦୁଃଖକୁ କମେଇବା ପାଇଁ ମନ ବା ଶରୀରକୁ ସାନ୍ତ୍ୱନା ଦେବା, ଏସବୁ କ'ଣ ତାଙ୍କୁ ସାନ୍ତ୍ୱନା ଦେଉଥିଲା। କ'ଣ ସବୁ କରିବା? ଯେମିତିକି ସାହିତ୍ୟ, ସଙ୍ଗୀତ ଏବଂ ସଂକୀର୍ତ୍ତନ ଚର୍ଚ୍ଚା ଏବଂ ଗୋପୀନାଥଙ୍କ ପୂଜା, ତା ସହିତ ଗୁରୁବାଣୀ, ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା, ଏଇସବୁ କାର୍ଯ୍ୟ କ'ଣ ନା ତାଙ୍କର ସାନ୍ତ୍ୱନାର ଔଷଧି ଥିଲା। ତାଙ୍କର ଯେଉଁ ରୋଗ ଥିଲା, ତାଙ୍କ ରୋଗ ପ୍ରତି କ'ଣ ସାନ୍ତ୍ୱନାର ଔଷଧ ଭାବରେ କାର୍ଯ୍ୟ କରୁଥିଲା। ତାପରେ ଦେଖିବା, ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥିଲା। ତାହେଲେ ଏହି କାଳରେ କ'ଣ? ଏହି କାଳରେ କହିଲେ ଏହି ସମୟରେ, ଏହି ସମୟରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ କ'ଣ ଚାଲିଥିଲା? ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥିଲା। ମାନେ ଆମ ଉତ୍କଳ ସମ୍ମିଳନୀ କେବେ ଆରମ୍ଭ ହୋଇଥିଲା ନା 1903 ମସିହାରେ। କ'ଣ ପାଇଁ ଆରମ୍ଭ ହୋଇଥିଲା? ଆମ ଓଡ଼ିଆ ଭାଷା ଏବଂ ଆମ ଓଡ଼ିଆ ଲୋକ ସଂସ୍କୃତି ଏବଂ ଆମ ଓଡ଼ିଶା ରାଜ୍ୟକୁ ବଞ୍ଚେଇବା ପାଇଁ। ଯେହେତୁ ଆମ ଓଡ଼ିଶା ପ୍ରଦେଶକୁ କ'ଣ ବଙ୍ଗଳାରେ ମିଶାଇ ଦେବାର ପ୍ରୟାସ ଚାଲିଥିଲା, ଓକେ, ସେଥିପାଇଁ ଆମର ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା ଏବଂ ସେଇ ଉତ୍କଳ ସମ୍ମିଳନୀ ଜରିଆରେ କ'ଣ ଆନ୍ଦୋଳନ ଚାଲିଥିଲା ଆମ ଓଡ଼ିଶା ରାଜ୍ୟକୁ ବଞ୍ଚେଇବା ପାଇଁ, ଆମ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ। ଉତ୍କଳ ଗୌରବ ମଧୁସୂଦନ ଦାସ ନେତୃତ୍ୱ ନେଇଥିଲେ। ତାହେଲେ ଏହି ଆନ୍ଦୋଳନ ଯେଉଁ ଚାଲିଥିଲା ଉତ୍କଳ ସମ୍ମିଳନୀ ଜରିଆରେ, ତାର ନେତୃତ୍ୱ କିଏ ନେଇଥିଲେ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଏଇଟା ଆପଣମାନେ ମନେ ରଖିବେ। ଏ ସମ୍ବନ୍ଧରେ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଏହି ସମ୍ପର୍କରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜାଣିଥିଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧ ଲାଭ କରିଥିଲା। 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ଆମର ପ୍ରଥମ ବିଷୟ ଅଛି, ପ୍ରଥମ କବିତା। ତାହେଲେ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ, ତାହା ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା ଏବଂ ସେଇଠାରେ କ'ଣ ପ୍ରସିଦ୍ଧ ଲାଭ କରିଥିଲା। ତାହା କ'ଣ ଲୋକମାନଙ୍କୁ ବହୁତ ମୋଟିଭେସନ୍ ଦେଇଥିଲା। ଓକେ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ତାହେଲେ ସେତିକି ବେଳେ ବି ଆମର ବ୍ରିଟିଶମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା ଆମ ଭାରତକୁ ସ୍ୱାଧୀନତା କରିବା ପାଇଁ ଏବଂ 1921 ମସିହାରେ ଅସହଯୋଗ ଆନ୍ଦୋଳନ ପାଇଁ କିଏ ଡାକରା ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ତାପରେ ଦେଖନ୍ତୁ, ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926-27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମା ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମନାମରେ। ତାହେଲେ ଆମର ଅସହଯୋଗ ଆନ୍ଦୋଳନରେ କ'ଣ ଅନେକ ଲୋକ ବା କର୍ମୀ କ'ଣ ଯୋଗ ଦେଇଥିଲେ। ସେଇ ଲୋକମାନଙ୍କ ଭିତରେ ଅନେକ ତ୍ରୁଟି ଏବଂ ବିଚ୍ୟୁତି ଦେଖିବାକୁ ମିଳିଥିଲା। ତ୍ରୁଟି କହିବାକୁ ଗଲେ ଭୁଲ, ଦୋଷ ଏବଂ ବିଚ୍ୟୁତି କହିଲେ କ'ଣ ନା ବେପରୁଆ ଅବସ୍ଥା। ନିଜର ସ୍ୱାଧୀନତା ସଂଗ୍ରାମ ପ୍ରତି ସେତେ ଧ୍ୟାନ ଦେଉନଥିଲେ, ବେପରୁଆ ଅବସ୍ଥାରେ ଥିଲେ। ତାହେଲେ ଏଇ ଯେଉଁ ତ୍ରୁଟି ଦେଖିବାକୁ ମିଳିଥିଲା, ସେଇ ତ୍ରୁଟିକୁ ଲକ୍ଷ୍ୟ କରିଥିଲେ ଏବଂ 1926 ଓ 27ରେ ଗୋଟେ ଗଦ୍ୟ ରଚନା କରିଥିଲେ, ଯାହାର ନାମ କ'ଣ ଥିଲା? ଅସହଯୋଗୀର ଆତ୍ମକଥା। କିନ୍ତୁ ଏଇ ଯେଉଁ ଗଦ୍ୟ ରଚନା କରିଥିଲେ, ସେ ନିଜର ନାମ ଲେଖିନଥିଲେ, ଗୋଟେ ଛଦ୍ମ ନାମ, ଗୋଟେ ନକଲି ନାମ ଦେଇଥିଲେ, ଯାହାର ନାମ କ'ଣ ଦେଇଥିଲେ? ଅସହଯୋଗୀ। ତାହେଲେ ସେ ଯେଉଁ ଲେଖିଥିଲେ ଅସହଯୋଗର ଆତ୍ମକଥା, ସେଥିରେ ନିଜ ନାମ ଲେଖିନଥିଲେ। ସମସ୍ତେ ଲେଖିବେ ମାନେ ତାଙ୍କ ତଳେ ଯିଏ ଲେଖିଥିବେ ତାଙ୍କ ନାମ ଲେଖାଯାଏ, କିନ୍ତୁ ଏଥିରେ ସେ ନିଜ ନାମ ଲେଖିନଥିଲେ, ବରଂ କ'ଣ ଲେଖିଥିଲେ ନା ଅସହଯୋଗୀ। ଏଇଟା କ'ଣ ପବ୍ଲିଶ କରିଥିଲେ। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା।
ତାହେଲେ ଏହି ଲେଖାଟି, ଏଇ ଯେଉଁ ଅସହଯୋଗୀର ଆତ୍ମକଥା ଲେଖାଟି, ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ ପାର୍ଟ ପାର୍ଟ କରିକି 5 ଥରରେ ପ୍ରକାଶ ପାଇଥିଲା। ଓକେ, ତାପରେ ଦେଖନ୍ତୁ, ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତି, ମାନେ କଂଗ୍ରେସରେ ଯେଉଁ ନେତାମାନେ ଥିଲେ ସେମାନେ କେବଳ କ'ଣ ନାମକୁ ମାତ୍ର ସହଯୋଗ କରୁଥିଲେ, ତାଙ୍କର କେବଳ ନାମକୁ ମାତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଉଥିଲେ, କିନ୍ତୁ ତାଙ୍କର ସେମିତି କ'ଣ ମାନେ ସେ ସେତିକି ଧ୍ୟାନ ଦେଉନଥିଲେ। ତାଙ୍କର ଭୂମିକାକୁ ସେ ଲକ୍ଷ୍ୟ କରିଥିଲେ ଏବଂ ଏଥିପାଇଁ ଗୋଟେ ନାଟିକା ଲେଖିଥିଲେ ଯାହାର ନାମ ହେଉଛି ପଞ୍ଚାମୃତ। ଓକେ, ଏବଂ ଏଇଟା କିପରି ଲେଖିଥିଲେ ନା ଗୋଟେ ବ୍ୟଙ୍ଗ ବିଦ୍ରୂପ ଧର୍ମୀରେ, ମାନେ ବ୍ୟଙ୍ଗ ବିଦ୍ରୂପ କହିଲେ ଥଟ୍ଟା ମଜାଳିଆ ଭାବରେ ଲେଖିଥିଲେ, ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ତାହେଲେ ଆମର ଯେଉଁ ପଞ୍ଚାମୃତ ନାଟିକାଟି କେଉଁଠାରେ ପ୍ରକାଶ ପାଇଥିଲା? ବାଲେଶ୍ୱରରେ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। କ'ଣଟା ପ୍ରକାଶ ପାଇଥିଲା? ଏ ଯେଉଁ ପଞ୍ଚାମୃତ ନାଟିକା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ ଉପନ୍ୟାସ ନାନା ଆଦିରୁ ଉପଲବ୍ଧ ହୋଇଥାଏ। ଓକେ, ସେ ଯେ ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସଚେତନ ଥିଲେ ଏଇଟା କେଉଁଥିରୁ ଜଣାପଡ଼େ? ତାଙ୍କ ଦ୍ୱାରା ରଚିତ ଅନେକ କବିତା, ଲାଳିକା ଏବଂ ଜାତୀୟ ସଙ୍ଗୀତ ଏବଂ କଣାମାମୁ ଉପନ୍ୟାସ ଏସବୁଥିରୁ ଜାଣିବାକୁ ମିଳେ। ଓକେ, ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକ ମଧ୍ୟ ଉଦ୍ବୁଦ୍ଧ ଥିବା ଜଣାଯାଏ। କେବଳ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦେଶ ପ୍ରତି ଅନେକ ଭାବ ରହିଛି ଏଇଟା ନୁହେଁ, ବରଂ ଏଇ ଯେଉଁ ସଂଗ୍ରାମ ଚାଲିଥିଲା ତା ପ୍ରତି କ'ଣ ତାଙ୍କ ପରିବାର ଲୋକମାନେ ବି ସଚେତନ ଥିବା ଏଇଟା ଜାଣିବାକୁ ମିଳେ। କିପରି ମିଳେ? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତାହେଲେ ଦେଖନ୍ତୁ, ଯେତେବେଳେ ଲବଣ ସତ୍ୟାଗ୍ରହ ଚାଲିଥିଲା ସେହି ସମୟରେ ବ୍ରିଟିଶମାନେ କ'ଣ ସାଧାରଣ ଲୋକମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ ଏବଂ ଏଇ ଅତ୍ୟାଚାର ଆମ ଭାଗବତ ବାବୁଙ୍କୁ ପସନ୍ଦ ଆସୁନଥିଲା ଏବଂ ସେଥିପାଇଁ ସେ ବ୍ରିଟିଶମାନଙ୍କୁ ବିରୋଧ କରିଥିଲେ। ବିହାର ଓଡ଼ିଶା କାଉନସିଲର ସଭ୍ୟ ଥିଲେ, ସେଥିରୁ ସେ ଇସ୍ତଫା ଦେଇ ଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କର ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌର ଗୋପାଳ ଦାସ ଏବଂ ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କାରାବରଣ କରିଥିଲେ। ଓକେ, ତାଙ୍କ ବାବା ଯେ କେବଳ ନୁହନ୍ତି ବରଂ ତାଙ୍କ ସାନ ଭାଇ କିଏ ଥିଲେ ନା କମଳାକାନ୍ତ, ତାଙ୍କ ଭଉଣୀ କୋକିଳା ଦେବୀ ଏବଂ ଜାହ୍ନବୀ ଦେବୀ ଏବଂ ଭଣଜା ଥିଲେ ଗୌର ଗୋପାଳ ଦାସ ଏବଂ ତାଙ୍କର ଦୁଇ ପୁତ୍ର ଥିଲେ ଯାହାର ନାମ କ'ଣ ନିତ୍ୟାନନ୍ଦ ଥିଲା ଏବଂ ଗୌରଚନ୍ଦ୍ର ଥିଲା। ସମସ୍ତେ କ'ଣ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ବନ୍ଦୀ ହୋଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ତାହେଲେ ଭାବନ୍ତୁ, ତାଙ୍କ ଫ୍ୟାମିଲିରେ ପ୍ରାୟତଃ ଲୋକ କ'ଣ ବ୍ରିଟିଶ ବିରୋଧରେ ଥିଲେ ଏବଂ ଭାରତକୁ ସ୍ୱାଧୀନତା କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେଥିପାଇଁ ତ ସେମାନେ କ'ଣ ବନ୍ଦୀ ହୋଇଥିଲେ। ତାପରେ ଚାଲନ୍ତୁ ପରେ ପଢ଼ିବା। 1921 ମସିହାରେ କାନ୍ତକବି ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା। ଏହି ଅନୁଷ୍ଠାନର ଆୟୁକାଳ ଥିଲା 5 ବର୍ଷ। ତାହେଲେ 1921 ମସିହାରେ କ'ଣ କରିଥିଲେ ନା ଗୋପୀନାଥ, ଯିଏକି ତାଙ୍କର ଇଷ୍ଟ ଦେବତା ଥିଲେ, ତାଙ୍କରି ନାମରେ ଗୋଟେ ସଙ୍ଗୀତ ସମାଜ ଗଠନ କରିଥିଲେ ଏବଂ ଯାହା କ'ଣ ନା ପ୍ରଥମେ ପ୍ରଥମେ ଅପେରା ଥିଲା, କିନ୍ତୁ ପରେ ପରେ କ'ଣ ନା ଥିଏଟରରେ ପରିଣତ ହୋଇଥିଲା, ନାଟକ ମଞ୍ଚରେ ପରିଣତ ହୋଇଥିଲା। ଓକେ, ଏବଂ ଏହି ଅନୁଷ୍ଠାନର ଆୟୁକାଳ କେତେ ଥିଲା? ମାତ୍ରକ 5 ବର୍ଷ। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ ଶରଦ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ ଏବଂ ବଂଶୀ ଶିକ୍ଷା। ଓକେ, ଏସବୁ କ'ଣ ନା ନାଟକ ନାଟିକା ସବୁ ରଚନା କରିଥିଲେ। ଓକେ, ପରେ ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ ନାଟକ ରଚନା କରି ଅଭିନୟ କରାଇଥିଲେ। ଏବଂ ତାପରେ ଏସବୁ ଯେଉଁ ନାଟକ ଲେଖିଥିଲେ, ତାପରେ କ'ଣ କରିଥିଲେ ନା ବେଶ ବଦଳା ଏବଂ ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ ଏବଂ ଲକ୍ଷ୍ମୀ ଚଣ୍ଡାଳୁଣୀ ଏହିସବୁ ନାଟକ ରଚନା କରିଥିଲେ ଏବଂ ଅଭିନୟ ମଧ୍ୟ କରାଇଥିଲେ। ଓକେ, ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପନ ହୋଇଥିଲା ରାସ ପ୍ରଣେତା ଗୋବିନ୍ଦ ସୁରଦେଓ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏବଂ କୃଷ୍ଣ ପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ। ଏଇ ଯେଉଁ ଗୋପୀନାଥ ସଙ୍ଗୀତ ସମାଜ ଚାଲିଥିଲା, ଏହି ଅନୁଷ୍ଠାନରେ ତାଙ୍କର କେତେ ଗୁଡ଼ିଏ ଖ୍ୟାତିନାମା ସାଂସ୍କୃତିକ ଓ କଳାକାରମାନଙ୍କ ସହିତ ଘନିଷ୍ଠ ବନ୍ଧୁତା ସ୍ଥାପିତ ହୋଇଥିଲା। ଯେମିତିକି ରାସ ପ୍ରଣେତା ଗୋବିନ୍ଦ ସୁରଦେଓ ଓ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତା ସହିତ କୃଷ୍ଣପ୍ରସାଦ ବସୁ, ତା ସହିତ କାଳୀଚରଣ ପଟ୍ଟନାୟକ, ଏମାନଙ୍କ ସାଥିରେ କ'ଣ ତାଙ୍କର ଘନିଷ୍ଠ ବନ୍ଧୁତା ହୋଇଥିଲା। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନ କଲେ ଭଦ୍ରକରେ। ଏବଂ ଯେତେବେଳେ ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଗଲା, ସେତେବେଳେ କ'ଣ ନା ଭଦ୍ରକରେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। 1937 ମସିହାରେ ଏହି ପ୍ରେସ୍ରେ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ତାହେଲେ 1937 ମସିହାରେ ଡଗର ପତ୍ରିକା ସେ ନିଜେ ସମ୍ପାଦନା କରିଥିଲେ। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ। ଡଗର ପତ୍ରିକାକୁ କେଉଁଠାରେ ଲୋକଲୋଚନକୁ ଆଣିଥିଲେ? କଟକର ନିକଟସ୍ଥ ପିଠାପୁରଠାରେ। ତାହେଲେ ପରବର୍ତ୍ତୀ ସମୟରେ କଟକ ଉପସ୍ଥିତ ପିଠାପୁରଠାରେ ସେ ଡଗର ପତ୍ରିକାକୁ ଲୋକଲୋଚନକୁ ଆଣିଥିଲେ ବା ପବ୍ଲିଶ କରାଇଥିଲେ। 1948 ମସିହାରେ ଭଦ୍ରକ, ତାଳପଦା ଏବଂ କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିଲେ। ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ 1948 ମସିହାରେ ଭଦ୍ରକ, ତାଳପଦା ଏବଂ କଟକରେ ସେ ସବୁ ସ୍ଥାନରେ ଅଳ୍ପ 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 ଦିନ କରିକି ରହୁଥିଲେ ଏବଂ ନିଜ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ବୁଝୁଥିଲେ, ହଟେଇବାକୁ ଚେଷ୍ଟା କରୁଥିଲେ। ଏବଂ ତା ସହିତ ଯେଉଁ ସବୁ ଅନ୍ଧବିଶ୍ୱାସ ତାଙ୍କ ଗାଁ ଲୋକ ବିଶ୍ୱାସ କରୁଥିଲେ, ସେଇ ଅନ୍ଧବିଶ୍ୱାସକୁ ଦୂର କରିବାକୁ ସେ ଚେଷ୍ଟା କରିଥିଲେ ଏବଂ କୃଷି ଓ କୁଟୀର ଶିଳ୍ପକୁ ଉନ୍ନତି କରିବା ପାଇଁ ସେ ଉତ୍ସାହିତ କରିଥିଲେ। ଏବଂ ନିଜ ଗାଁରେ କୃଷି ଓ କୁଟୀର ଶିଳ୍ପକୁ ଉନ୍ନତି କରିବା ପାଇଁ, ସମସ୍ତେ କୃଷି ଓ କୁଟୀର ଶିଳ୍ପ କରିବା ନିମନ୍ତେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଏବଂ ସେ କ'ଣ ନା ଗାନ୍ଧୀ ନୀତିକୁ ବହୁତ ସମ୍ମାନ ଦେଉଥିଲେ। ତାଙ୍କର କ'ଣ ଗାନ୍ଧୀଙ୍କ ଆଦର୍ଶ ପ୍ରତି ବହୁତ ପ୍ରୀତି ଦେଖିବାକୁ ମିଳିଥିଲା ବା ଗଭୀର ଅନୁରାଗ ଦେଖିବାକୁ ମିଳିଥିଲା। ଓକେ, ଏବଂ ସେଥିପାଇଁ ସେ କ'ଣ କରୁଥିଲେ ନା ଅନେକ କବିତା ରଚନା କରୁଥିଲେ। ତାପରେ ଦେଖନ୍ତୁ, ଏହିଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା 1953 ମସିହା ଫେବୃଆରୀ 24 ତାରିଖ ଦିନ। ଏବଂ ଏହିପରି ଭାବରେ ଏଇ ମାନସିକ ତାଙ୍କର ଯେଉଁ ସେ କ'ଣ କହିବାକୁ ଗଲେ ପାଠଠୁ ଧରିକି ଷାଠ ପର୍ଯ୍ୟନ୍ତ ସବୁଥିରେ ସେ କ'ଣ ବେଷ୍ଟ ଥିଲେ। କେବଳ ପାଠରେ ସେ ଟିକେ ଧ୍ୟାନ ଦେଉନଥିଲେ, କିନ୍ତୁ ସେ ପାଠରେ ବି ଭଲ ଥିଲେ। ଏବଂ ତା ସହିତ ଲେଖାଲେଖି, ସଙ୍ଗୀତ, କୀର୍ତ୍ତନ ଏବଂ ନାଚ ସବୁଥିରେ, ନାଟକ, ଅଭିନୟ ସବୁଥିରେ ସେ କ'ଣ ସବୁଠୁ ବେଷ୍ଟ ଥିଲେ। କହିବାକୁ ଗଲେ କ'ଣ କର୍ମ ତତ୍ପରତା, ସେ କେବେ ବି କ'ଣ କାମକୁ ଡରୁନଥିଲେ, ସବୁ କାମରେ ସେ କ'ଣ ଆଗଉଥିଲେ, ଆଗରେ ଥିଲେ। ସେ ଯେଉଁ ତାଙ୍କର କର୍ମ ତତ୍ପରତା ଏବଂ ସାହିତ୍ୟ ସାଧନା, ଯେଉଁ ତାଙ୍କର ସାହିତ୍ୟରେ ଜୀବନ୍ତ ଅଛି ତାଙ୍କର ଲେଖା ଗୁଡ଼ିକ, ଏବଂ ସେଇ ସବୁ ଭିତରେ ତାଙ୍କ ଜୀବନର ଅବସାନ କେବେ ଘଟିଥିଲା ନା 1953 ମସିହା ଫେବୃଆରୀ 24 ତାରିଖରେ, ଏବଂ କେଉଁଠାରେ? ଭଦ୍ରକଠାରେ। ଏତିକି ଆପଣ ମନେ ରଖିବେ। ହେଲେ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣୀୟ କରି ରଖିଛି। କିନ୍ତୁ ତାଙ୍କର ଯେଉଁ ବାକି ରହିଯାଇଛି ସାହିତ୍ୟ କୃତି, ଅନେକ ଲାଳିକା, ଗଦ୍ୟ ଏବଂ ଗଳ୍ପମାଳା ଯେଉଁ ଏସବୁ ରହିଛି, ନାଟକ ଏସବୁ ଯେଉଁ ବଞ୍ଚିକି ଅଛି, ଏଇସବୁ ହିଁ ଆଜି ଓଡ଼ିଆମାନଙ୍କ ମନରେ ତାଙ୍କୁ ଅମର କରିକି ରଖିଛି। ଆଜି ଯଦି ତାଙ୍କୁ କିଏ ମନେ ରଖିଛନ୍ତି ତାଙ୍କର ଏଇସବୁ ସାହିତ୍ୟ କୃତିମାନଙ୍କ ପାଇଁ। ତାହେଲେ ପିଲାମାନେ, ଆପଣମାନେ ଏତିକି ବୁଝିପାରିଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ କେତେ ସୁନ୍ଦର ଥିଲା।
ସେ କେବେ ବି କ'ଣ ନା ଅନ୍ୟାୟ ପ୍ରତି ଯାଇନାହାନ୍ତି। ସେ ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଲୋକମାନଙ୍କୁ କିପରି ଉତ୍ସାହିତ କରିଛନ୍ତି? ମଜାଳିଆ ଢଙ୍ଗରେ, ଅନେକ ମଜାଳିଆ ଲେଖା ଲେଖିକି, ଥଟ୍ଟା କରିକି ଲୋକମାନଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ସବୁବେଳେ ସବୁ ଜିନିଷ ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ତାକୁ କ'ଣ ଲୋକ ସମାଜକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ପିଲାମାନେ, ଆଜି ପାଇଁ କେବଳ ଏତିକି। ଯଦି ୟା ଭିତରେ ଆପଣ କୌଣସି ବି ଶବ୍ଦର ଅର୍ଥ ଜାଣିପାରିନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆଜିର ପଢ଼ାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ତା ସହିତ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଦୟା କରିକି ଆପଣମାନେ ଧ୍ୟାନର ସହିତ ପଢ଼ନ୍ତୁ, କାହିଁକିନା ପରୀକ୍ଷା, ବୋର୍ଡ଼ ପରୀକ୍ଷା ଏଣେ ତେଣେ ପରୀକ୍ଷା ନୁହେଁ ଯେ ଆପଣମାନେ ଆସିବେ, ଟାଇମ୍ ପାସ୍ କରିବେ, ଚାଲିଯିବେ। ଭଲରେ ପଢ଼ନ୍ତୁ, ଯେମିତି ବୋର୍ଡ଼ ପରୀକ୍ଷାରେ କ'ଣ ଓଡ଼ିଆରେ ଆପଣ 95+ ଆଣିବେ। ଏଇଟା ଅସମ୍ଭବ କଥା ନୁହେଁ। 95+ ଆଣିବା ଅସମ୍ଭବ କଥା ନୁହେଁ। ଯଦି ଆପଣମାନେ ଡେଲି ନିଜର ଅଧଘଣ୍ଟା ବି ଦେବେ ନା, ଅଧଘଣ୍ଟା ଛାଡ଼ନ୍ତୁ, 15 ମିନିଟ୍ ବି ଦେବେ ନା, ତାହେଲେ ଆପଣମାନେ 95+ ଆଣିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ୟା ପରଠାରୁ ପଢ଼ିବା। ସେ ପର୍ଯ୍ୟନ୍ତ ରହିଲେ ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।